ବାପ ଛୁଆ 2 ଜଣ, କିନ୍ତୁ ମାଛ ହେଲାଣି ଚାରି ପାଞ୍ଚଟା। ଚାଉଳଟା ପକେଇ ଦିଆଯାଉଛି। ବାପା ମାଛକୁ ଭଲ ଭାବରେ କାଟିକି ଧୋଇ ପରିଷ୍କାର କରି ନେଇ ଆସିଲି। ଏବେ ଏଥିରେ ଲୁଣ ହଳଦୀ ଦେଇଦେବା। ବାଲ୍ଟି ଆଇଁଷ କରିଥିଲି ବୋଲି ଆଉ କିଛି ଛାଙ୍କି ଦେଲିନି, ଏଇଥିରେ ହିଁ ଗୋଳେଇ ସେ ସେଇଥିରେ ଥାଉ, ମୁଁ ଏଇନେ ଭାଜିଦେବିନି।
ଦେଖ, ମୁଁ ଖେଳୁଛି, ଏଇଠି ଖେଳୁଛୁ।
ଆଦି, ଏଇଭଳିଆ ରୂପ ହେଇଛୁ, ଯିବୁ ଦୋକାନକୁ?
କଣ କରିବା ଆଉ ସାଙ୍ଗ, ମୁଁ ଶୋଇଥିଲି, ସାଙ୍ଗମାନେ ନେଇଗଲା। ଉଠୁ ଉଠୁ, ଜଷ୍ଟ ଉଠୁ ଉଠୁ ହିଁ ରଙ୍ଗ ପଡ଼ିଲା।
ବଢିଆ।
ଟାଣି ନେଇଗଲା, ଆଉ କଣ କରିବି?
ରଙ୍ଗ ମାଛ ଭାଜି ଦେଇ ଖାଇବ। ସେ ଗଲେ କୋଉ ପଟେ, ଆସିଲେ କୋଉ ପଟେ? ହଁ, କାହା ସାଙ୍ଗରେ ଆସିଛ? ଜେଜେବାପା ଗାଁକୁ ଯାଉଥିଲେ। ଏବେ ଏଥିରେ ଟିକେ ସାରୁ ଆଳୁ ଭାଜିଦେବା। ଏବେ ଏଥିରେ ଅଳ୍ପ କିଛି ପଞ୍ଚ ଫୁଟଣ ଦେଇଦେବା। କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା। ଏବେ ଏଥିରେ ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ପେଷ୍ଟ ଦେଇଦେବା। ଆଳୁ ସାରୁ ଭାଜିଲା ବେଳେ ଲୁଣ ଦେଇଥିଲି, ଏବେ ଅଳ୍ପ କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।